ଅସମୟରେ ଚାଲିଗଲେ ଦାଦା। ସମ୍ବଲପୁରରୁ ଆସି ସିଲଭର ସିଟିରେ ବନାଇଥିଲେ ଜାଗା, ସଭିଙ୍କ ମନରେ ଘର କରିଛନ୍ତି। ସେହିଭଳି ଦାଦାଙ୍କର କିଛି ଅକୁହା ସ୍ମୃତି ଏବେ ବି ମନେ ପଡୁଛି। ତେବେ ପିଲାବେଳୁ ସଙ୍ଗୀତ ପ୍ରତି ଥିଲା ଦାଦାଙ୍କର ଗଭୀର ରୁଚି। ସମ୍ବଲପୁର ଚନ୍ଦ୍ରଶେଖରପୁର ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରି ଗଙ୍ଗାଧର ମେହେର କଲେଜରେ କରିଥିଲେ ଉଚ୍ଚଶିକ୍ଷା। ଆଉ ଏହି ଜାଗାରେ ହିଁ ପଡ଼ିଥିଲା ଅଭିଜିତ ଦାଦାଙ୍କ ସଙ୍ଗୀତ ଜଗତର ମୂଳଦୁଆ। ବିଭିନ୍ନ ଗୁରୁଙ୍କଠାରୁ ନେଇଥିଲେ ସଙ୍ଗୀତ ଶିକ୍ଷା। କଲେଜର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ତାଙ୍କର ପ୍ରତିଭା। ତେବେ ସୁମଧୁର କଣ୍ଠ ପାଇଁ ଦାଦାଙ୍କ ଉପରେ ଅଜାଡ଼ି ହୋଇଥିଲା ଶ୍ରୋତାଙ୍କର ଭଲ ପାଇବା। ସେହିଭଳି ବିଭିନ୍ନ ସାଂସ୍କୃତିକ ସଂଗଠନରେ ଜଡ଼ିତ ରହି ଭିନ୍ନ ଭିନ୍ନ ସମାରୋହରେ ଦର୍ଶକଙ୍କର ମନ ଜିତିଥିଲେ ଦାଦା। ଅଭିଜିତ ଥିଲେ ସମ୍ବଲପୁରର କିଶୋର କୁମାର। ହେଲେ ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ସିଲଭର ସିଟିରେ ରଖିଥିଲେ ସେ ପାଦ। କିନ୍ତୁ ଏଠି ବି ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ମିଳୁନଥିଲା ଭଡ଼ା ଘର, ମୁଣ୍ଡ ଗୁଞ୍ଜିବା ପାଇଁ ବୁଲୁଥିଲେ ଦୁଆର ଦୁଆର। ବହୁ କଷ୍ଟରେ ଛୋଟିଆ ଘର ପାଇବା ପରେ ନିଜର ସଙ୍ଗୀତ ସାଧନା ଆରମ୍ଭ କରିଥିଲେ। ସେତେବେଳେ ହାତରେ ନଥିଲା ସମ୍ବଳ, କିନ୍ତୁ ଆଖିରେ ଥିଲା ଅନେକ ସ୍ୱପ୍ନ। ସୂଚନା ରହିଛି, ଅପମାନରୁ ସମ୍ମାନ ସବୁକିଛି ସହିଛନ୍ତି ଦାଦା। ଆଜି ଦାଦା ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଶହ ଶହ ଗୀତ ସବୁଦିନ ପାଇଁ ତାଙ୍କୁ ଜୀବନ୍ତ କରି ରଖିବ। ସଂଘର୍ଷରୁ ଶିଖର ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଆଗାମୀ ପିଢ଼ିର କଳାକାରଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।